ତ ଆମେ ଏବେ ପହଞ୍ଚି ଯାଇଛୁ ନାଳନ୍ଦା ବିଶ୍ୱବିଦ୍ୟାଳୟ। ତ ଏଠି ଗାଡ଼ି ଏଣ୍ଟ୍ରି ନାହିଁ। ଆମ ଗାଡ଼ିକୁ ଏଠି ରଖିକିରି ତାପରେ ଅଟୋରେ ଯିବା ପାଇଁ ପଡ଼ିବ। ଅଟୋରେ ଯିବା ପାଇଁ 300 ଟଙ୍କା ନେବେ। ଦେଖନ୍ତୁ, ଆମେ ଅଟୋରେ ଯିବୁ ଏବେ। ଇଏ ଅଟୋରେ ଯିବ। उड़ीसा का आदमी क्या आप?
उड़ीसा, बंगाल, सब जगह का आदमी इधर आता है ना।
सब?
सब।
उड़िया में?
हर स्टेट का।
उड़िया बोल सकते हैं?
उड़िया थोड़ा थोड़ा बोल सकता है। ज्यादा नहीं बोलेगा।
थोड़ा थोड़ा। तो ठीक है।
ନମସ୍କାର, ମୁଁ ବାବୁଲି, ଆପଣମାନଙ୍କୁ ମୋର ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆପଣଙ୍କ ପାଖକୁ ନେଇ ଆସିଛି ବିହାର ରାଜ୍ୟର ହୁଏନସାଙ୍ଗ ମେମୋରିଆଲ ହଲ୍। ଇଏ ହେଉଛି ସେହି ଫାଟକ। ଏଠାକୁ ପ୍ରବେଶ ପାଇଁ 30 ଟଙ୍କା ଟିକେଟ୍ ଲାଗିବ। ତ ଚାଲନ୍ତୁ, ଭିତରକୁ ଯାଇ ଦେଖିବା। ଏହି ମେମୋରିଆଲ ହଲ୍ରେ ହୁଏନସାଙ୍ଗଙ୍କର ଜୀବନୀ ବିଷୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚିତ୍ର ମାଧ୍ୟମରେ ଉଲ୍ଲେଖ କରାଯାଇଛି। ତ ଚାଲନ୍ତୁ, ତାକୁ ଯାଇ ଦେଖିବା। ଏଠାରେ ହୁଏନସାଙ୍ଗଙ୍କର ଗୋଟିଏ ବଡ଼ ଷ୍ଟାଚୁ ତିଆରି କରିକି ରଖାଯାଇଛି। ତ ଚାଲନ୍ତୁ, ପୁଣି ଆଗକୁ ଯିବା। ଏବେ ଆମେ ହୁଏନସାଙ୍ଗ ମେମୋରିଆଲ ହଲ୍ ଭିତରେ ପ୍ରବେଶ କରିସାରିଛୁ। ମୋ ସାଙ୍ଗରେ ଅଛନ୍ତି ଶିବ ଭାଇ, ରୂପସିଂ ଭାଇ ଏବଂ ଆମ ଭିଣେଇ ମିତ୍ର। ଏହି ହଲ୍ରେ ହୁଏନସାଙ୍ଗଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଚିତ୍ର ଅଙ୍କନ କରି ଲେଖାଯାଇଛି।
ଚାଲନ୍ତୁ, ଏବେ ହୁଏନସାଙ୍କର ଜୀବନୀ ବିଷୟରେ ମୁଁ କିଛି କହୁଛି। ହୁଏନସାନଙ୍କ ଜନ୍ମ 600 ଏଡ଼ିରେ ଏକ ବୁଦ୍ଧିଜୀବୀ ପରିବାରରେ ଚୀନ ଦେଶରେ ହୋଇଥିଲା। 629 ଏଡ଼ିରେ ହୁଏନସାନ ବୌଦ୍ଧ ଧର୍ମର ଶିକ୍ଷା ଗ୍ରହଣ ପାଇଁ ଭାରତ ଆସିଥିଲେ। ଏହା ପୂର୍ବରୁ ମଧ୍ୟ ସେ ଭାରତ ଆସି ବୌଦ୍ଧ ଧର୍ମର ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ। ଯେତେବେଳେ ତାଙ୍କ ରାଜାଙ୍କୁ ଭାରତ ଆସିବାକୁ ଅନୁମତି ମାଗିଥିଲେ, ରାଜା ଯୁଦ୍ଧରେ ବ୍ୟସ୍ତ ଥିଲେ ଏବଂ ତାଙ୍କୁ ବୌଦ୍ଧ ଧର୍ମ ଭଲ ଲାଗୁନଥିଲା। ଏଣୁ ହୁଏନସାଙ୍କୁ ଅନୁମତି ଦେଇନଥିଲେ। କିନ୍ତୁ ହୁଏନସାନ 629 ଏଡ଼ିରେ ରାଜାଙ୍କୁ ନ ଜଣାଇ ଭାରତ ଚାଲି ଆସିଥିଲେ। କିନ୍ତୁ ତାଙ୍କୁ ଭାରତ ପହଞ୍ଚିବାକୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା ଏବଂ ଭୋକ ଶୋଷରେ ମଧ୍ୟ ଆସିବାକୁ ପଡ଼ିଥିଲା। ଶେଷରେ କାଶ୍ମୀର ପହଞ୍ଚି ସେଠାରେ 2 ବର୍ଷ ବୌଦ୍ଧ ଧର୍ମ ଶିକ୍ଷା ଗ୍ରହଣ କରିଥିଲେ। ତାପରେ ସେ ଆସି କନୌଜରେ ଆସି ପହଞ୍ଚିଥିଲେ, ଯାହାକି ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜ୍ୟ ରାଜଧାନୀ ଥିଲା ଏବଂ ହର୍ଷବର୍ଦ୍ଧନ ହୁଏନସାନଙ୍କୁ ସ୍ୱାଗତ କରିଥିଲେ। ହୁଏନସାନ 2 ବର୍ଷ ପର୍ଯ୍ୟନ୍ତ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ବୌଦ୍ଧ ଧର୍ମ, ଗଣିତ, ଜ୍ୟୋତିଷ ଶାସ୍ତ୍ର, ଚିକିତ୍ସା ସମ୍ବନ୍ଧୀୟ ଶିକ୍ଷା ଗ୍ରହଣ କରିଥିଲେ। ସେହି ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ 10,000 ଛାତ୍ର ପାଠ ପଢ଼ୁଥିଲେ ଏବଂ 1000ରୁ ଅଧିକ ଶିକ୍ଷକ ଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ ପାଇଁ ଖାଇବା, ରହିବା ସମସ୍ତ ମାଗଣାରେ ହେଉଥିଲା। ଆଉ ଏହି ଖର୍ଚ୍ଚ ପାଇଁ ସମ୍ରାଟ ହର୍ଷବର୍ଦ୍ଧନ 200 ଗୋଟି ଗାଁରୁ ଯେତେ ଆୟ କରନ୍ତି, ତାହା ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଖର୍ଚ୍ଚ କରନ୍ତି। ହୁଏନସାନ ପଢ଼ିବା ସମୟରେ ନାଳନ୍ଦାରେ ଶୀଳଭଦ୍ରା ଥିଲେ ଏବଂ ହୁଏନସାନ ତାଙ୍କ ପ୍ରିୟ ଛାତ୍ର ଥିଲେ। 643 ଇଡ଼ିରେ ସମ୍ରାଟ ହର୍ଷବର୍ଦ୍ଧନ ତାଙ୍କ ଦ୍ୱାରା କନୌଜରେ ଏକ ଧାର୍ମିକ ସଭା ଆୟୋଜନ କରିଥିଲେ। ଆଉ ଏହି ସଭାରେ ହୁଏନସାନ ଅଧ୍ୟକ୍ଷ କରିଥିଲେ। ଏହି ସଭାରେ ହର୍ଷବର୍ଦ୍ଧନ ଏବଂ ଧାର୍ମିକ ଗୁରୁମାନେ ହୁଏନସାନଙ୍କୁ ବୌଦ୍ଧ ଗ୍ରନ୍ଥକୁ ଉପହାର ଦେଇଥିଲେ। 12 ବର୍ଷ ପରେ ହୁଏନସାନ ଚୀନକୁ ଫେରିବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ଫେରିବା ବେଳେ ଲୋକ କହିଥିଲେ, ତମେ ତ ଚୀନରୁ ଲୁଚି ପଳାଇ ଆସିଥିଲ, ପୁଣି ଚୀନକୁ ଯିବାକୁ କାହିଁକି ଚାହୁଁଛ? ଆଉ ତୁମକୁ ଚୀନ ଯିବା ପାଇଁ ଡର ଲାଗୁନି? ଆପଣ ତ କହୁଥିଲେ ଚୀନରେ ବୌଦ୍ଧ ଧର୍ମ ପସନ୍ଦ ନାହିଁ, ପୁଣି କାହିଁକି ଚୀନ ଫେରିବ? ହୁଏନସାନ କହିଥିଲେ, ଭଗବାନ ବୁଦ୍ଧଙ୍କ ଜ୍ଞାନକୁ ଯଦି ତାଙ୍କୁ ନ ଜଣାଇବି, ନ ବାଣ୍ଟିବି, ଯାହାକି ତାଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। ଏହାପରେ ହୁଏନସାନ ବୌଦ୍ଧ ଧର୍ମକୁ ନେଇ ଚୀନ ଫେରିଲେ। ଯେତେବେଳେ ହୁଏନସାନ ଚୀନ ପହଞ୍ଚିଲେ, ରାଜା ବହୁତ ଖୁସି ହୋଇ ତାଙ୍କୁ ସ୍ୱାଗତ କରିଥିଲେ। ହୁଏନସାନ ଭାରତରେ ଯେଉଁ ଜ୍ଞାନ ପାଇଥିଲେ, ତାକୁ ଲୋକମାନଙ୍କ ପାଖରେ ବାଣ୍ଟିବା ପାଇଁ ରାଜା ଅଧିକାର ମଧ୍ୟ ଦେଇଥିଲେ। 5 ଫେବୃଆରୀ 664 ଏଡ଼ିରେ ହୁଏନସାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କ କଙ୍କାଳକୁ ସୁରକ୍ଷିତ ରଖି ଭାରତ ସରକାରଙ୍କ ପାଖରେ ଅର୍ପଣ କରିଥିଲେ ଏବଂ ଏହା ବିହାରର ପାଟଣା ସଂଗ୍ରହାଳୟରେ ଏବେ ମଧ୍ୟ ସୁରକ୍ଷିତ ଅଛି। ଏହି ପଥରରେ ଯେଉଁ ଚିହ୍ନ ଅଛି, ତାକୁ ବୁଦ୍ଧଙ୍କର ପାଦ ଚିହ୍ନ ବୋଲି କୁହାଯାଏ। ତ ଚାଲନ୍ତୁ, ଆଉ କିଛି ବୁଲିକି ଦେଖିବା।
ଏଠାରେ ଗୋଟିଏ ବହୁତ ବଡ଼ ଘଣ୍ଟି ଅଛି। ତ ଚାଲନ୍ତୁ, ତାକୁ ପାଖରୁ ଟିକେ ଯାଇକି ଦେଖିବା। ଇଏ ବହୁତ ବଡ଼ ଘଣ୍ଟି ଅଛି।
ଆଚ୍ଛା, ଏଇଠି ଫଟୋ ଗୋଟେ ଉଠିବା ଏଇ ଘଣ୍ଟିଟା।
मेन वो वाला है, मेन यूनिवर्सिटी देखने वाला वो है नालंदा विश्वविद्यालय।
ऐसे कैसे क्या था?
ये तो ह्वेनसांग है।
ओहो, ऐसे ह्वेनसांग था।
हाँ, ये आए थे, ये देखो वो स्टैचू है ना, वो स्टैचू।
हाँ हाँ।
पढ़ते पढ़ते यहीं टीचर वो हो गए।
टीचर होता है।
हाँ, 10 साल ही पढ़ाए हैं यहीं, इनका मृत्यु हुआ चाइना जाके, तो फिर ये स्टैचू चाइना वाला बना के लाके दिया है। उन्हीं का हाथ में ही बना है।
ସେ କିତାବ ପାଖେ ଯିବା, ବହି କେନ୍ ଥିଲା ସେଠି ଯିବା।
समझ गए?
ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଯଦି କିଛି ଭୁଲ ଥାଏ, ତେବେ କ୍ଷମା କରିବେ। ଏବେ ଚାଲନ୍ତୁ ଆଉ ଗୋଟିଏ ଜାଗା ବୁଲିକି ଦେଖିବା। ତ ଏଠାରେ ବୁଦ୍ଧଙ୍କର ସବୁ ଷ୍ଟାଚୁ ବନାଯାଇଛି, ତ ତାଙ୍କୁ ଟିକେ ଦେଖିବା। ଇଏ ଲେଖା ହେଇଛି ଭଗବାନ ବୁଦ୍ଧ ଭୂମି ସ୍ପର୍ଶ ମୁଦ୍ରା, ନାଳନ୍ଦା କଳା ଶୈଳୀ। ଇଏ ହେଉଛି ଶ୍ରୀ କୁଣ୍ଡଳପୁର ତୀର୍ଥ, ଯାହାକି ଗୁରୁ ଗୌତମ ସ୍ୱାମୀଙ୍କ ଜନ୍ମସ୍ଥଳୀ। ଏହାକୁ ବି ଟିକେ ବୁଲି ଦେଖିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।